ତ ପ୍ରତିବଦଳରେ ଯଦି ପାରିବେ, କାହାକୁ ସୁଖ ତ ଦେଇପାରିବେନି। ମଣିଷ ତ ଗୋଟେ ମଣିଷକୁ ସୁଖ କେବେ ବି ଦେଇପାରିବନି। ଯଦି ବି ଦେବ ଶାରୀରିକ, ସେ ସୁଖ ନୁହେଁ, ଦୁଃଖର କାରଣ। ଯତଦଗ୍ରେ ବିଷମିବ ପରିଣାମେ ମୃତପମಂ ତତ ସୁଖଂ ସାତ୍ୱିକଂ ପ୍ରୋକ୍ତାତ୍ମବୁଦ୍ଧି ପ୍ରସାଦଜମ। ଯେ ଉଠାଣି ପରେ ଗଡ଼ାଣି ନିଶ୍ଚିତ ରହିଛନ୍ତି, ସେହିପରି ସଜ୍ଜନ ଉଠାଣି ପରେ ଗଡ଼ାଣି ଯେମିତି ନିଶ୍ଚିତ ରହିଛନ୍ତି, ଯତଦଗ୍ରେ ବିଷମିବ, ପ୍ରଥମେ ଯେଉଁଟା କଷ୍ଟ ହେଇଛି ପରେ ସୁଖ ଥୁଆ ହେଇଛି ତାର ପ୍ରତିବଦଳରେ। ଏବଂ ପ୍ରଥମେ ଯଦି ଦୁଃଖ ହେଇଛି, ସୁଖ ଥୁଆ ହେଇଛି। ପ୍ରଥମେ ଯଦି ସୁଖ ହେଇଛି, ପରେ ଦୁଃଖ ନିଶ୍ଚିତ। ଆପଣ ଯଦି ସକାଳୁ ହସି ଦେଇଛନ୍ତି, ସନ୍ଧ୍ୟାରେ କାନ୍ଦିବାଟା ସୁନିଶ୍ଚିତ। ଆପଣ ପରୀକ୍ଷା କରିକି ଦେଖନ୍ତୁ। ଏ ଭଗବତ ଗୀତାର ଭଗବାନ ନିଜ ଅର୍ଜୁନକୁ ପ୍ରଭୁ କହୁଛନ୍ତି, ଯତଦଗ୍ରେ ବିଷମିବ ପରିଣାମେ ମୃତ। ପରିଣାମ ପରେ ପ୍ରଥମେ ଯଦି ବିଷ ପିଇଛ, ପରେ ଅମୃତ ପିଇବାକୁ ପଡ଼ିବ। ଯେମିତି ଉଠାଣି ପରେ ଗୁଡ଼ାଣି ସଂସାର ନେଚରରେ। କିନ୍ତୁ ଭଗବାନଙ୍କର ଭକ୍ତ ଥରେ ପ୍ରଭୁଙ୍କ ଚରଣରେ ସମର୍ପଣ ହେଇଗଲା ପରେ ଆଉ ଏସବୁ ଉଠାଣି ପରେ ଗଡ଼ା ନାହିଁ, ସଦାବେଳେ ସମାନ। ଭକ୍ତର ସଦାବେଳେ ସମାନ। ଦିନକର କେବେ କାହାକୁ ସୁଖ ଦେଇପାରିବେନି, ଆଉ ଦୁଃଖ ତ ସଦାବେଳେ, କିନ୍ତୁ କାହା ମନରେ କେବେ ଦୁଃଖ ଦେବେନି। ସୁଖ ଦେଲା ମାତ୍ରେ ଦୁଃଖ ନିଶ୍ଚିତ ଅଛି। ଆପଣ ଜଣକୁ ସଦାବେଳେ ଆଦର ଗୌରବ କରୁଛନ୍ତି, ଗେଲ କରୁଛନ୍ତି, ଦିନେ ଗେଲ ନ କଲା ବେଳେ ସବୁ ଯାହା ଜିରୋ ହେଇଗଲା। ସେଥିପାଇଁ ସୁଖ ଦେବା ପାଇଁ ବି ମନା କରାଯାଇଛି ଶାସ୍ତ୍ରରେ, କାହାକୁ ସୁଖ ଦେଇପାରିବେନି। 1000 ଦିନ ସୁଖ ଦେଇଛନ୍ତି, ଗୋଟେ ଦିନ ଯଦି ଦୁଃଖ ହେଇଗଲା, ସବୁ ଜିରୋ ମାଇନସ୍ ହେଇଗଲା। ତଥାପି ଯାହା ବି ହଉ, ଯଦି ବି ସୁଖ ଦେବେ କାହାକୁ, ଭଗବାନଙ୍କର କଥା, ଦିବ୍ୟ ବାଣୀ କଥା କହିବେ, ତାହେଲେ ସେଇଠି ସେ ସୁଖ ଅନୁଭବ କରିବ। ସେ ସୁଖ କେବେ ଦୁଃଖରେ ପରିଣତ ହେବନି, ସିଏ ଆହୁରି ଦିବ୍ୟ ଦିବ୍ୟ ହେଇକି ବଢ଼ି ଚାଲିବ। ତ ଦିନେ ମହାଭାରତର ଯୁଦ୍ଧ ପରେ କୃଷ୍ଣଙ୍କୁ ସାଙ୍ଗରେ ନେଇକରି ପଞ୍ଚୁ ପାଣ୍ଡବ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ଏବଂ ମାତା କୁନ୍ତୀ ଏବଂ ମାତା ଦ୍ରୌପଦୀ ସହ ସମସ୍ତେ ଯାଇଛନ୍ତି ତିଳତର୍ପଣ କରିବା ପାଇଁ ଗଙ୍ଗା ତଟରେ। ତିଳତର୍ପଣ କରିକି ନିଜର ପିତୃପୁରୁଷମାନଙ୍କୁ ସମସ୍ତଙ୍କୁ ଚିନ୍ତା କରୁଛନ୍ତି। ଆଉ ସବୁ ଭାଇମାନଙ୍କର ସବୁ ଯେତେ ସବୁ ସଦ୍ଗୁଣ ଥିଲା, ଯେତେ ସବୁ ଭଲ ଗୁଣ ଥିଲା, ସେ ଗୁଣମାନଙ୍କୁ ସବୁ ପ୍ରଶଂସା କରୁଛନ୍ତି। ଆହା, କ'ଣ ହେଲା, କିଭଳି ଭୁଲ କରିଦେଲୁ, ତଥାପି ବି ହଉ ତାଙ୍କର ଆତ୍ମା କଲ୍ୟାଣ ହଉ ବୋଲି ଏଇ ମନରେ ଚିନ୍ତା କରୁଛନ୍ତି। ଦେଖନ୍ତୁ, ଏତେ ବଡ଼ ବିରୋଧ କରୁଥିଲେ, କିନ୍ତୁ ଅନ୍ୟାୟରେ ଥିଲେ ବୋଲି ବିରୋଧ କରୁଥିଲେ। ତଥାପି ବି ଭଗବାନଙ୍କ ଭକ୍ତର ନେଚର ସେୟା। ସେ ଯେତେବେଳେ ଯିଏ ଭୁଲ କରୁ, ଯେତେବେଳେ ଯିଏ କଷ୍ଟ ଦେଉ, ଯେତେବେଳେ ଯିଏ ଗାଳି ଦେଉ, ଭକ୍ତ ସଦାବେଳେ ଚିନ୍ତା କରେ ଭଗବାନଙ୍କୁ। ଆଉ ସେଥିମଧ୍ୟରେ ସେ ଭାବେ, ହଁ, ସେ ତ ଅଜ୍ଞାନଟା ଜାଣୁନି, ଆଉ ଗାଳି କଲା କଲା, ଆଉ ବାଡ଼େଇଲା ବାଡ଼େଇଲା, ଦୁଇ ଚାପଡ଼ା ବାଡ଼େଇଦେଲା, କ'ଣ ବଡ଼ ଲୋକ ହେଇଗଲା? ସେଟା ନୁହେଁ। ଏଇ ଭକ୍ତର ଏଇ ଭାବ, ଏଇ ଦୈନ୍ୟତା ଯଦି ନାହିଁ, ତାହେଲେ ଭଗବାନଙ୍କୁ କେବେ ବି ପାଇପାରିବନି ଆଉ ଭଜନ କରିପାରିବନି, ହରି ଭଜନ ହେବନି। ଏ ଦୈନ୍ୟତା ଆମର ହେବା ଦରକାର। ଦେଖନ୍ତୁ, ଆଜି ପାଣ୍ଡବମାନେ କୃଷ୍ଣଙ୍କର ଭକ୍ତ ଆଉ କୃଷ୍ଣ ସାଙ୍ଗରେ ଅଛନ୍ତି, ଚିନ୍ତା କରୁଛନ୍ତି, ଭାଇମାନଙ୍କୁ ପ୍ରଶଂସା କରିକିରି ତିଳତର୍ପଣ କରିକିରି ଫେରୁଛନ୍ତି। ରାସ୍ତାରେ ମାତା ଗାନ୍ଧାରୀ ଅନ୍ଧୁଣୀ ମାତା ରଖିଲେ, ପ୍ରଭୁ ସାଙ୍ଗରେ ଅଛନ୍ତି ଗୋବିନ୍ଦ। ଆଉ ଗୋବିନ୍ଦ କହିଲେ, କହ୍ନେଇ, ତ କ'ଣ ପାଇଁ ରୋକିଲ, କ'ଣ ଅସୁବିଧା ହେଇଛି? ନା କହ୍ନେଇ, ଆପଣ କହନ୍ତୁ, ମୋର 100ଟି ପୁତ୍ର ଆଜି ତ 100ଟି ପୁତ୍ର ମୃତ୍ୟୁ ହେଇଛି, ଆଉ 100ଟି ବଧୂ, 100 ବୋହୂ ମୋର ଯବାନ, ଆଉ ସେମାନଙ୍କର ବିଧବା ବେଶକୁ ଦେଖି ମୋତେ କେତେ କଷ୍ଟ ହେଉଛି, କେତେ କଷ୍ଟ ହେଉଛି, ମୁଁ ସହିପାରୁନି। କୁହନ୍ତୁ, କ'ଣ ପାଇଁ ମୋର 100ଟି ପୁତ୍ର ଆଜି ମୃତ୍ୟୁବରଣ କଲେ, ଆଉ ମୁଁ କ'ଣ ପାଇଁ 100ଟା ବିଧବା ବୋହୂର ଶାଶୁର ବୋହୂର ବିଧବା ବେଶ ଦେଖିକିରି ଶାଶୁ କେତେ କଷ୍ଟ ହେଉଥିବ ତା ମନେ। ମୋତେ ଆଜି କେତେ କଷ୍ଟ ହେଉଛି, ମୋ ହୃଦୟ ଫାଟି ଯାଉଛି। ଆପଣ କହନ୍ତୁ, ମୁଁ କ'ଣ ଭୁଲ କରିଥିଲି କେବେ? ନା ମା, ଆପଣ ଭୁଲ କରିଥିଲେ ପୂର୍ବ ଜନ୍ମରେ। ତ କ'ଣ ଭୁଲ କରିଥିଲି ମୋତେ କହନ୍ତୁ, କ'ଣ ପାପ? ମୁଁ ତ ଜାଣିପାରୁନି, ମୁଁ ତ ବଦ୍ଧ ଜୀବ, ମୁଁ ତ ଜୀବ ଜାଣିପାରୁନି। ଆଉ ଯଦି ଭଗବାନଙ୍କର ଭକ୍ତ ହେଇଥିବ, ନିଶ୍ଚିତ ଜାଣିପାରିବ। ପ୍ରଭୁ ବିଭୂତି ହିସାବରେ, ପ୍ରଭୁ କୌଣସି ମାଧ୍ୟମ ହିସାବରେ ଜଣାଇଦେବେ, ତୁ ଏଭଳି ପାପ କରିଥିଲୁ, ଏ ପାପର ପ୍ରାୟଶ୍ଚିତ ତତେ ଭୋଗ କରିବା ପାଇଁ ପଡ଼ୁଛି। କିନ୍ତୁ ଯେ ଗାନ୍ଧାରୀ ଯିଏ, ସେ ଅନ୍ୟାୟରେ ଥିଲେ ନା, ସେ ଭଗବାନଙ୍କୁ ଭକ୍ତି କରୁନଥିଲେ। ଭଗବାନ ପାଖରେ ଥିଲେ, କିନ୍ତୁ ପ୍ରଭୁଙ୍କୁ ଜାଣିପାରୁନଥିଲେ, ଭକ୍ତି ଧର୍ମ ଆଚରଣ କରୁନଥିଲେ, ବିଧର୍ମୀ ଥିଲେ, ଯାହାଫଳରେ ଧର୍ମକୁ ଆକ୍ଷେପ କରୁଥିଲେ ଆଉ ଭକ୍ତକୁ ନିନ୍ଦା କରୁଥିଲେ, ଭଗବାନଙ୍କୁ ନିନ୍ଦା କରୁଥିଲେ କି ଯାହା ଇତ୍ୟାଦି, ଛାଡ଼। ସେଠୁ ମା ପ୍ରଭୁ କହିଲେ, ଠିକ୍ ଅଛି, ବହୁତ ସୁନ୍ଦର ପ୍ରଶ୍ନ ଇଏ। କହିଲେ, ମା ଶୁଣନ୍ତୁ, ପ୍ରଭୁ ଯେତେବେଳେ ଧ୍ୟାନ କଲେ, ଧ୍ୟାନ କଲା, ଧ୍ୟାନ ଜଣାପଡ଼ିଲା ଯେ ପୂର୍ବ ଜନ୍ମରେ ତୁମେ ଥିଲ ଗୋଟେ ଋଷିଙ୍କର କନ୍ୟା ଥିଲ, ଜଣେ ଋଷିଙ୍କର କନ୍ୟା ଥିଲ। ତମେ ପିତାଙ୍କ ସାଙ୍ଗରେ ଛୋଟଟେ ହେଇଥିଲ, ପିତାଙ୍କ ସାଙ୍ଗରେ, ପିତା ପ୍ରତିଦିନ ସ୍ନାନ କରିବା ପାଇଁ ଯାଆନ୍ତି କେଉଁଠି ନା ନଦୀକୁ ସ୍ନାନ କରି, ବହତି ନଦ୍ୟା, ନଦୀକୁ ସ୍ନାନ କରିବାକୁ ଯାଆନ୍ତି। ଆଉ ପିତାଙ୍କ ସାଙ୍ଗରେ ସ୍ନାନ କରିବା ପାଇଁ ଯିବା ପାଇଁ ତୁମେ ହଟି ବସିଲେ। ତାପରେ ପିତା ତମକୁ ସ୍ନାନ କରି ନେଲେ ସ୍ନାନକୁ। ପିତା ଆଗ ପଛେ ସ୍ନାନ କରିବେ, ଆଗ ପୁଅ ଝିଅକୁ ସ୍ନାନ କରିକି ବସେଇ ଦେବେ ନା ବାଲିକୁଦାରେ। ମା, ଆମେ ମା ସାଙ୍ଗରେ ଯେଉଁ ସ୍ନାନ କରିବା ଯାଉଛୁ, ମା ଆଗ ଆମକୁ ପୋଛାପୋଛି କରିକି, ଗାଧପାଧ କରିକି, ପୋଛାପୋଛି କରିକି ବସେଇ ଦେଉଛି ନା, ତାପରେ ସିଏ ଗାଧଉଛି ପଛରେ। ଆଉ କ'ଣ ଆଗ ମା ଗାଧେଇବ କି? ପିତା କ'ଣ କଲେ? ତାତେ ସ୍ନାନ କରିକି ତୁମକୁ ବସେଇ ଦେଲେ। ଆଉ ସେଇଠି କ'ଣ କରିଥିଲେ? ଗୋଟେ ସୁନ୍ଦର କଚ୍ଛପ, କଇଁଚ, ଗୋଟେ ସୁନ୍ଦର ଅଣ୍ଡା ଆସିକିରି, କଇଁଚ ତ ଅଣ୍ଡା ଦିଅନ୍ତି। ଆଉ କଇଁଚ ଭଗବାନ ତାଙ୍କର ସ୍ୱଭାବ ଏଇଭଳିଆ, ପ୍ରଭୁ ତାଙ୍କ ଭିତରେ ଏଇଭଳିଆ ବୁଦ୍ଧି ଦେଇଛନ୍ତି। ଖାଲି ମଣିଷ ଭାବୁଛି ମୁଁ ଏ ଜଗତରେ ଚାଲାକି, ଆଉ ଜଗତରେ କିଏ ନାହିଁ ନା। ଭଗବାନ ଯାହାର ଯେଉଁ ଜୀବକୁ ଯେଉଁ ଶକ୍ତିକି ନେଇକି ସେଇ ତାର ବୁଦ୍ଧି ବିବେକ ସବୁ ସେଇଠି ଦେଇଛନ୍ତି। ଆଜି ଦେଖନ୍ତୁ ପକ୍ଷୀ, ସାଧାରଣ ଭାବିବେନି ଆଜ୍ଞା ବାଇ ଚଢ଼େଇକୁ। ବାଇ ଚଢ଼େଇ କେତେ ସୁନ୍ଦର ପକ୍ଷୀ। ଆମେ ପବନ ହେଲେ, ବାତ୍ୟା ହେଲେ ଆମେ କଷ୍ଟ ପାଉଛନ୍ତି, କାନ୍ଦୁଛନ୍ତି, ଦୁଃଖ କରୁଛନ୍ତି, କାଳେ ଭାଙ୍ଗିଯିବ ଘର। କିନ୍ତୁ ବାଇ ଚଢ଼େଇ ପବନ ଯେତିକି ହେବ ସେ ସେତିକି ଆନନ୍ଦ ଅନୁଭବ।